ଡିଜେ ସାର୍ଜନ କିଙ୍ଗ କି ଡିଜେ ପାୱାର କିଙ୍ଗ? ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଫାଇନାଲି ମୁଁ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେବାକୁ ଯାଉଛି। ସେଇଟା କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆଜି କାହା ଉପରେ କହିବାକୁ ଯାଉଛି। ଏଥର ଦୁର୍ଗା ପୂଜାରେ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇଠାରେ ହେବାକୁ ଯାଉଥିବା ବହୁତ ବଡ଼ ଡିଜେ କମ୍ପିଟିସନ୍, ଡିଜେ ସାର୍ଜନ ଆଉ ଡିଜେ ପାୱାର ମଧ୍ୟରେ, ତାପରେ ମୁଁ ଆଜି ଅପଡ଼େଟ୍ ଦେବାକୁ ଯାଉଛି। ଆଉ ସେଇଟା କେତେ ତାରିଖରେ ହେବ ସେ କମ୍ପିଟିସନ୍ଟି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟରେ କହିବି। ଖାଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥର ଦୁର୍ଗା ପୂଜା ପଡ଼ୁଛି ସେପ୍ଟେମ୍ବର 28ରେ। ସେପ୍ଟେମ୍ବର 28ରେ ଦୁର୍ଗା ପୂଜା ପଡ଼ୁଛି, ତାର ବିସର୍ଜନରେ ହେବ ପଟ୍ଟାମୁଣ୍ଡାଇଠାରେ ଏଇ କମ୍ପିଟିସନ୍ଟି। ଆରଥର ଆପଣମାନେ ତ ଜାଣିଥିବେ, 2024ରେ ସବୁକିଛି ଆୟୋଜନ ହେଇଯାଇଥିଲା ଗୋଟେ ସ୍କୁଲ ପଡ଼ିଆରେ କମ୍ପିଟିସନ୍ ହେବ ବୋଲି, କିନ୍ତୁ କୌଣସି ଇସ୍ୟୁ ଯୋଗୁଁ ସେ କମ୍ପିଟିସନ୍ଟି ବନ୍ଦ ହେଇଯାଇଥିଲା, କମ୍ପିଟିସନ୍ ହେଇପାରିନଥିଲା। ଆରଥର ଗୋଟେ ଛୋଟ ସ୍କୁଲ ପଡ଼ିଆରେ ହେଇଥିଲା ବୋଲି। କିନ୍ତୁ 2025ରେ 100% କନଫର୍ମ ଯେ କମ୍ପିଟିସନ୍ ହେବ। ଆଉ ସେ ପଡ଼ିଆରେ ହେବନି, ଆଉ ଗୋଟେ ଅଲଗା ପଡ଼ିଆରେ, କେଉଁ ପଡ଼ିଆରେ ହେବ କିନ୍ତୁ ମୁଁ ଜାଣିନି, କିନ୍ତୁ ହେଉଛି ତାଠାରୁ ବଡ଼ ପଡ଼ିଆରେ ହେବ। ସେ ପାଖ ଆଖରେ ଯେମିତି କୌଣସି ଘର ଦ୍ୱାର ନଥିବ, ସେଇଠି କନଫର୍ମ କମ୍ପିଟିସନ୍ ହେବ। ଆଉ ଏଥର ଲିମିଟେଡ଼୍ ବକ୍ସରେ କମ୍ପିଟିସନ୍ ହେବ। ଯେଉଁ ଅନଲିମିଟେଡ଼୍ ବକ୍ସରେ କମ୍ପିଟିସନ୍ ହୁଏ, ଯିଏ ଯେତେ ପାରୁଥିଲା ଲୋଡ଼୍ କରିଦେଉଥିଲା, କମ୍ପିଟିସନ୍ ହେଉଥିଲା, ଆଉ କାହାର କିଛି ସାଉଣ୍ଡ କିଛି ଜଣାପଡ଼ୁନଥିଲା କିଏ ଜିତୁଛି, କିଏ ହାରୁଛି। କିନ୍ତୁ ଏଥର ପୁରା ଲିମିଟେଡ଼୍ ବକ୍ସରେ କମ୍ପିଟିସନ୍ ହେବ। ଯଦି ପାୱାର 40 ପିସ୍ ବକ୍ସ ଲୋଡ଼୍ କରେ, ସାର୍ଜନ ବି 40 ପିସ୍ ଲୋଡ଼୍ କରିବ। ଯଦି ପାୱାର 50 ପିସ୍ ଲୋଡ଼୍ କରେ, ସାର୍ଜନ ବି 50 ପିସ୍ ଲୋଡ଼୍ କରିବ। ପୁରା ସେମ୍ ସେମ୍ ବକ୍ସରେ କମ୍ପିଟିସନ୍ ହେବ। ଆଉ ଏଇଠି ଜଣାପଡ଼ିଯିବ ଡିଜେ ସାର୍ଜନ କିଙ୍ଗ କି ଡିଜେ ପାୱାର କିଙ୍ଗ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ? କମେଣ୍ଟରେ କହିବେ। ଏଇଥର ଜଣାପଡ଼ିଯିବ ଝାଡ଼ଖଣ୍ଡର ସାର୍ଜନ କିଙ୍ଗ କି ୱେଷ୍ଟବେଙ୍ଗଲର ପାୱାର କିଙ୍ଗ। ଆପଣମାନେ ତ ଡିଜେ ସାର୍ଜନ ଆଉ ଡିଜେ ପାୱାରର କମ୍ପିଟିସନ୍ ଦେଖିଥିବେ ଆମ ଭଦ୍ରକ ମୋତ ମେଲନରେ କେଉଁ ବାଗିଆ ସେଠି କମ୍ପିଟିସନ୍ ହୁଏ। କିନ୍ତୁ ସେ କମ୍ପିଟିସନ୍ ୟା ଆଗରେ କିଛି ନୁହେଁ। ଯେଉଁ ପଟ୍ଟାମୁଣ୍ଡାଇରେ ହେବ, ଜୋରଦାରରେ କମ୍ପିଟିସନ୍ ହେବ। ସେଠି ତ ନର୍ମାଲ୍ କମ୍ପିଟିସନ୍, ଏଠି ଜୋରଦାର କମ୍ପିଟିସନ୍ ହେବ। ଖାଲି ୱେଟ୍ ସେଇ ବିସର୍ଜନକୁ, ଦୁର୍ଗା ପୂଜା ବିସର୍ଜନକୁ। ଆରଥର 2024ରେ ଆପଣମାନେ ତ ଜାଣିଥିବେ, ଖାଲି ପାୱାର ମ୍ୟୁଜିକ୍ ଟେଷ୍ଟିଂ କରିଛି 1ରୁ 1.5 ମିନିଟ୍, ତାପରେ ବନ୍ଦ କରାହେଇଥିଲା। ତାର ସେଇ ଯେଉଁ 1-1.5 ମିନିଟ୍ ଟେଷ୍ଟିଂ କରିଥିଲା, କେଉଁ ବାଗିଆ ବେସ୍, କେଉଁ ବାଗିଆ ଭାଇବ୍ରେସନ୍ ଥିଲା, ଆପଣମାନେ ତ ଜାଣିଥିବେ, ପାଖରେ ଠିଆ କରିଦେଉନଥିଲା। ଏଥର ସାଂଘାତିକ କମ୍ପିଟିସନ୍ ହେବ ଡିଜେ ସାର୍ଜନ ଆଉ ପାୱାରର। ଖାଲି ଅପେକ୍ଷା କରନ୍ତୁ ସେଇ ଦିନକୁ। ଆଉ ଆରଥର ଆପଣମାନେ ତ ଜାଣିଥିବେ କେଉଁ ବାଗିଆ ଲୋକ ସେଠିକି ଯାଇଥିଲେ କମ୍ପିଟିସନ୍ ଦେଖିବେ ବୋଲି, କିନ୍ତୁ କମ୍ପିଟିସନ୍ ବନ୍ଦ ହେଇଗଲା ବୋଲି ସବୁ ମନ ଦୁଃଖରେ ଘରକୁ ଫେରିଥିଲେ। ଖାଲି ପାୱାର ମ୍ୟୁଜିକ୍ର ସେଇ ଯେଉଁ 1-1.5 ମିନିଟ୍ ଟେଷ୍ଟିଂ କରିଥିଲା, ବେସ୍ ଭାଇବ୍ରେସନ୍, ସେତିକି ଶୁଣିକି ଖାଲି ଘରକୁ ଆସିଥିଲେ। କିନ୍ତୁ 2025ରେ 100% କନଫର୍ମ ଯେ କମ୍ପିଟିସନ୍ ହେବ ବୋଲି। ଆଉ ସେଟା ଅକ୍ଟୋବର 2 କିମ୍ବା 3 ତାରିଖରେ ହେବ। ଆପଣମାନେ ମନେ ରଖିଥାନ୍ତୁ, 2 କିମ୍ବା 3 ତାରିଖରେ ହେବ। ସମସ୍ତେ ସେଟାକୁ ଯିବେ ଆଉ କମ୍ପିଟିସନ୍ 100% ଦେଖିବେ। ଆଉ ମୁଁ ବି ସେଟାକୁ ଯିବି। ଆଉ ଯେଉଁମାନେ ବି ସେଟାକୁ ନ ଯିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ରହୁଛି, ଜୟ ଜଗନ୍ନାଥ।